ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା। ପୁରୀ ବଡ଼ଦାଣ୍ଡ ଲୋକ ଗହଳିରେ ପୂରି ଉଠିଥାଏ। ଘଣ୍ଟ, ମୃଦଙ୍ଗ ଆଉ କାହାଳୀ ଶବ୍ଦ ସାଙ୍ଗକୁ ହରିବୋଲ ହୁଳହୁଳି ଧ୍ୱନିରେ ଚାରିଆଡ଼ କମ୍ପି ଉଠୁଥାଏ। ତାରି ଭିତରେ ପହଣ୍ଡି ବିଜେ ଶେଷ ହେଲା। ଏଥର ଠାକୁରମାନେ ରଥ ଉପରକୁ ଉଠିବେ, ତାପରେ ଯାଇ ରଥ ଚଳିବ। ତେଣୁ ଜଗନ୍ନାଥଙ୍କ ସେବାକାରୀ ଦଇତାମାନେ ବ୍ୟସ୍ତ ହୋଇ ଧାଁ ଦୌଡ଼ କରୁଥାନ୍ତି। ଭକ୍ତକବି ବଳରାମ ଦାସ କିନ୍ତୁ ସେତେବେଳକୁ ନଟୀ ମଦନିକାର କୁଟୀରରେ ବସି ରହିଥାନ୍ତି। ବଡ଼ଦାଣ୍ଡର କୋଳାହଳ ସତେ ଯେମିତି ତାଙ୍କ କାନରେ ବାଜି ପାରୁନାହିଁ। ତାଙ୍କ ମନ କଥା ବୁଝିପାରି ମଦନିକା କହିଲା, କବି, ଜଗତର ନାଥ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଲୋକେ ଧାଇଁ ଆସୁଅଛନ୍ତି। ଅଥଚ ତମେ ତାଙ୍କରି ଭକ୍ତ ହୋଇ ଗୋଟିଏ ନଟନାରୀ ଘରେ ବେଳ କଟାଉଛ। ଏଇଥିପାଇଁ ଲୋକେ ତୁମର ଅପନିନ୍ଦା ଗାଉଛନ୍ତି, ସେ କଥା କ'ଣ ତୁମେ ଶୁଣିନାହଁ? ଦୀର୍ଘ ନିଶ୍ୱାସ ପକାଇ କବି ବଳରାମ କହିଲେ, ମଦନିକା, ଲୋକଙ୍କ କଥାରେ ମୋତେ କ'ଣ ମିଳିବ? ମୁଁ ଖାଲି ଭାବି ହେଉଛି ସେ ଚକା ଆଖିଆ କଳା ଠାକୁର ଜଗନ୍ନାଥଙ୍କର କଥା। ତାଙ୍କରି ଗୁଣ ବଖାଣି କେତେ କାବ୍ୟ, କେତେ କବିତା ଲେଖିଲିଣି, କିନ୍ତୁ କାହିଁ ତାଙ୍କ କରୁଣାର ସାମାନ୍ୟ କଣାଟିଏ ବି ପାଇଲି ନାହିଁ। ସାରଳା ଦାସ ଓଡ଼ିଆ ମହାଭାରତ ଲେଖି ଆଦିକବି ରୂପେ ସମ୍ମାନ ପାଇଲେ। ମୁଁ ବି ଓଡ଼ିଆ ଭାଷାରେ ମହାକାବ୍ୟ ରାମାୟଣ ଲେଖିଲି, ହେଲେ ପାଇଲି କ'ଣ? ଏଯାଏ ଗଜପତି ମହାରାଜାଙ୍କର ସ୍ୱୀକୃତି ବି ମିଳିଲା ନାହିଁ। ଏହାଠୁ ବଳି ଦୁଃଖର କଥା ଆଉ କ'ଣ ଅଛି? ମଦନିକା କହିଲା, ଗଜପତି ସିନା ତୁମକୁ ସ୍ୱୀକୃତି ଦେଇନାହାନ୍ତି, ହେଲେ କବି ହିସାବରେ ତୁମେ ଲକ୍ଷ ଲକ୍ଷ ଓଡ଼ିଆଙ୍କ ହୃଦୟର ସିଂହାସନରେ ବସିପାରିଛ। ଏହାଠୁ ବଳି ସ୍ୱୀକୃତି ଆଉ କ'ଣ ଅଛି? ବଳରାମ କହିଲେ, ହଁ, ତା ତ ଅବଶ୍ୟ ଠିକ୍। ହେଲେ ରାଜସଭାର ପଣ୍ଡିତମାନଙ୍କ ମେଳରେ ମୁଁ ଦିନକ ପାଇଁ ବସିପାରିଲି ନାହିଁ। କାରଣ ମୁଁ କୁଆଡ଼େ ପ୍ରାକୃତ ଭାଷାର କବି, ସଂସ୍କୃତ ଭାଷାରେ ନ ଲେଖି ଓଡ଼ିଆ ଭାଷାରେ ଲେଖୁଛି। ଏଇଟା ହିଁ ମୋର ଅପରାଧ। ସେତେବେଳକୁ ବଡ଼ଦାଣ୍ଡରେ ଲୋକ ଗହଳି ଆହୁରି ବଢ଼ିଯାଇଥାଏ। ମଦନିକା କୁଟୀର ବାତାୟନ ଦେଇ ନନ୍ଦିଘୋଷର ଚୂଡ଼ା ଦେଖାଯାଉଥାଏ। ରଥଟଣା ବୋଧହୁଏ ଆରମ୍ଭ ହେବ। ବଳରାମ କ'ଣ ମନେ ମନେ ଭାବିଲେ କେଜାଣି, ହଠାତ୍ ଉଠିପଡ଼ି କହିଲେ, ମଦନିକା, ଆଜି ପୁଣି ଥରେ ଯାଉଛି, ମୋ ପ୍ରାଣର ଆକୁଳ ନିବେଦନ ପ୍ରଭୁଙ୍କୁ ଶୁଣାଇ ଦେଇ ଆସିବି। ଏତିକି କହି ସେ ବଡ଼ଦାଣ୍ଡ ଯିବାକୁ ବାହାରିଲେ। ଲୋକ ଗହଳି ପାରି ହୋଇ ବହୁ କଷ୍ଟରେ ସେ ନନ୍ଦିଘୋଷ ପାଖରେ ପହଞ୍ଚିଲେ। ସେତେବେଳକୁ ସେ ଭକ୍ତିରେ ପାଗଳ। ଆଖି ଦୁଇଟି ଲୁହ ଛଳଛଳ, ମୁଣ୍ଡର ବାଳ ଫରଫର ଉଡ଼ୁଥାଏ, ଦେହରୁ ଭତରୀୟ ଖସି ପଡ଼ୁଥାଏ, ହେଲେ ସେଥିପ୍ରତି ତାଙ୍କର ନଜର ନଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ସେ ନନ୍ଦିଘୋଷ ଉପରକୁ ଉଠିଗଲେ। ତାଙ୍କୁ ରଥ ଉପରେ ଦେଖି ସେବକମାନଙ୍କ ଭିତରେ ଚହଳ ପଡ଼ିଗଲା। ଦିଅଁ ଅଶୁଚି ହେଲେ, ନନ୍ଦିଘୋଷ ଅପବିତ୍ର ହୋଇଗଲା। ସାଙ୍ଗେ ସାଙ୍ଗେ ଦୂତ ଯାଇ ଗଜପତି ମହାରାଜଙ୍କୁ ଏ ଖବର ଜଣାଇଦେଲା। ଗଜପତି ଆଦେଶ ଦେଲେ, ବଳରାମ ଦାସଙ୍କୁ ରଥ ଉପରୁ ଓହ୍ଲାଇ ଦିଅ। ତାଙ୍କଠୁ ଆଦେଶ ପାଇବା ମାତ୍ରେ ସେବକମାନେ ବଳରାମଙ୍କୁ ଧକ୍କା ଦେଇ ରଥ ଉପରୁ ଓହ୍ଲାଇ ଦେଲେ। ବଳରାମଙ୍କ ଆଖିରୁ ଧାର ଧାର ହୋଇ ଲୁହ ବହିଯାଉଥାଏ। ସେ ନନ୍ଦିଘୋଷ ଆଗରେ ଟିକେ ଠିଆ ହେଲେ ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କହିଲେ, ଜଗା, ତୋ ମନରେ ପୁଣି ଏଇଆ ଥିଲା? ଅପର ଲୋକ ହାତରେ ମୋତେ ମାଡ଼ ମରାଇଲୁ। ହଉ, ମୁଁ ଏବେ ଯାଉଛି। ଏତିକି କହି ସେ ଜଗନ୍ନାଥଙ୍କ ଜଣାଣ ଗାଇ ଗାଇ ସମୁଦ୍ର କୂଳ ଆଡ଼େ ଚାଲିଲେ। ସେ ଜଣାଣରେ କି କୁହୁକ ଥିଲା କେଜାଣି, ରଥଟଣା ଛାଡ଼ି ଶହ ଶହ ଭକ୍ତ ତାଙ୍କରି ପଛେ ପଛେ ଧାଇଁବାରେ ଲାଗିଲେ। ଫଳରେ ରଥଟଣା ବନ୍ଦ ହୋଇଗଲା। ବଡ଼ଦାଣ୍ଡରେ ରଥ ତିନୋଟି ଅଟକି ରହିଲା। ଏ ଘଟଣା ଯୋଗୁଁ ସେବକମାନଙ୍କ ଭିତରେ ଭାଳେଣି ପଡ଼ିଗଲା। ନିଜେ ଗଜପତି ମଧ୍ୟ ବ୍ୟସ୍ତ ହୋଇପଡ଼ିଲେ। ବଳରାମଙ୍କୁ ରଥ ଉପରୁ ବାହାର କରିଦେବା ଠିକ୍ ହୋଇନାହିଁ ବୋଲି ସେ ଅନୁଭବ ମଧ୍ୟ କଲେ। ତାପରେ ନିଜେ ପାତ୍ର ମନ୍ତ୍ରୀମାନଙ୍କୁ ସାଙ୍ଗରେ ନେଇ ସମୁଦ୍ର କୂଳକୁ ବାହାରିଲେ। ସମୁଦ୍ର ପନ୍ଥାରେ ଗୋଟିଏ ଉଚ୍ଚ ବାଲିଗଦା ଉପରେ ବଳରାମ ବସି ରହିଥାନ୍ତି। ଆଗରେ ବାଲିରେ ତିଆରି ତିନୋଟି ରଥ। ସେଇ ବାଲି ରଥକୁ ଚାହିଁ ସେ ହାତ ଯୋଡ଼ି ଜଗନ୍ନାଥଙ୍କ ଜଣାଣ ଗାଇ ଚାଲିଥାନ୍ତି। ସେତେବେଳେ ଯାଇ ବି ଆଖିରୁ ତାଙ୍କର ଲୁହ ଶୁଖିନଥାଏ। ଗଜପତି ପ୍ରତାପରୁଦ୍ର ଆଗରୁ କେବଳ ବଳରାମ ଜଣେ କବି ବୋଲି ଜାଣିଥିଲେ, କିନ୍ତୁ ନିଜେ କେବେ ତାଙ୍କର କବିତା ଶୁଣିନଥିଲେ। ଏବେ ତାଙ୍କଠୁ ଜଗନ୍ନାଥଙ୍କ ଜଣାଣ ଶୁଣି ସେ ଆନନ୍ଦରେ ଅଭିଭୂତ ହୋଇଗଲେ। ସେ ବୁଝିପାରିଲେ ଯେ ପ୍ରକୃତରେ ବଳରାମ ଦାସ ଜଣେ ଭକ୍ତ କବି। ତାପରେ ସେ ବଳରାମଙ୍କ ନିକଟକୁ ଯାଇ କହିଲେ, କବି, ଆପଣଙ୍କୁ ରଥ ଉପରେ ଅପମାନିତ କରାଯାଇଥିବାରୁ ମୁଁ ବିଶେଷ ଭାବରେ ଅନୁତପ୍ତ। ଆପଣ ନିଜ ଭକ୍ତି ବଳରେ ଏଠି ଠାକୁରମାନଙ୍କୁ ବାଲିରଥରେ ବନ୍ଦୀ କରି ରଖିଛନ୍ତି। ଶହ ଶହ ଭକ୍ତଙ୍କୁ ସମୁଦ୍ର କୂଳକୁ ଟାଣି ଆଣିଛନ୍ତି, ଯାହାଫଳରେ ବଡ଼ଦାଣ୍ଡରେ ପ୍ରକୃତ ରଥ ତିନୋଟି ଅଟକି ଯାଇଛି। ଏବେ ମନରୁ ରାଗ ଅଭିମାନ ସବୁ ପୋଛି ଦେଇ ବଡ଼ଦାଣ୍ଡକୁ ଚାଲନ୍ତୁ। ଆପଣଙ୍କ ହାତର ସ୍ପର୍ଶ ପାଇଲେ ରଥଗୁଡ଼ିକ ପୁଣି ସଚଳ ହୋଇଉଠିବ। ଗଜପତିଙ୍କୁ ସମ୍ମାନ ଜଣାଇବା ପାଇଁ କବି ବଳରାମ ଉଠି ଠିଆ ହେଲେ। ବାଲିରଥଗୁଡ଼ିକ ଦେହରୁ ଟିକିଏ ଲେଖାଏଁ ବାଲି ଆଣି ମୁଣ୍ଡରେ ବୋଳି ସେମିତି ଜଗନ୍ନାଥଙ୍କ ଜଣାଣ ଗାଇ ଗାଇ ବଡ଼ଦାଣ୍ଡ ଆଡ଼କୁ ଆଗେଇ ଚାଲିଲେ। ତାଙ୍କ ପଛେ ପଛେ ସମୁଦ୍ର ଲହଡ଼ି ପରି ଶହ ଶହ ଭକ୍ତ ବି ଛୁଟି ଚାଲିଥାନ୍ତି। ଶେଷରେ ସମସ୍ତେ ଯାଇ ରଥଗୁଡ଼ିକ ପାଖରେ ପହଞ୍ଚିଗଲେ। ଯେଉଁ ସେବକମାନେ ତାଙ୍କୁ ରଥ ଉପରୁ ତଡ଼ି ଦେଇଥିଲେ, ସେଇମାନେ ଏବେ ଆଦର କରି ତାଙ୍କୁ ରଥ ଉପରକୁ ଉଠାଇ ନେଲେ। କବି ବଳରାମ ଏବେ ଅନୁଭବ କଲେ, ଏତେ ଦିନକେ ତାଙ୍କ ପ୍ରତି ପ୍ରଭୁଙ୍କର କରୁଣା ଲାଭ ହେଲା। ଆନନ୍ଦରେ ଗଦଗଦ ହୋଇ ସେ ବଡ଼ ପାଟିରେ କହି ଉଠିଲେ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।